ରଜରେ ପରା ତମର ଫିଷ୍ଟି ଦଉଛ ନା କି ଘରେ?
I don't like this one.
Thumbnail ଦେଖି ତ ଆପଣମାନେ ଜାଣିପାରିଥିବେ ଭିଡ଼ିଓଟି କେମିତି ହେଇଥିବ। ଇଏ ତ ଥିଲା ଭିଡ଼ିଓର କିଛି ପାର୍ଟ। ତ ବର୍ତ୍ତମାନ ଡେରି ନକରି ଯିବା ଭିଡ଼ିଓ ଭିତରକୁ। ରଜରେ ଆକ୍ଚୁଆଲି ଯାତ୍ରା ଛାଡ଼ୁନଥିଲେ, ତ ମୁଁ ସେଥିପାଇଁ ଘରେ ଲୁଚିକି ପଳେଇ ଆସିଛି। ଦେଖିପାରୁଥିବେ, ଏସବୁ ପ୍ରଥମ ଦିନର ହିଁ କପଡ଼ା ଥିଲା। ତ ଲିପୁନ ଭାଇ ଆସି ପହଞ୍ଚି ଯାଇଛନ୍ତି। ତ ଆମ ସାହି ପିଲା ସବୁ ଟ୍ରେନରେ ପଳେଇଛନ୍ତି ଯାତ୍ରା। ତ ସେତେବେଳେ ତ ଟିକେ ଘଡ଼ଘଡ଼ି ଚଡ଼ଚଡ଼ି ହେଉଥିଲା, ସେଥିପାଇଁ ଘରେ ଛାଡ଼ି ନଥିଲେ। ତ ବର୍ତ୍ତମାନ ମୁଁ ଘରେ କହିନି, ଚୁପଚାପ ପଳେଇ ଆସିଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଯାତ୍ରା। ଲିପୁନ ଭାଇ ମାତ୍ର 15 ମିନିଟ୍ରେ ପହଞ୍ଚେଇ ଦେଇଛନ୍ତି ଯାତ୍ରାରେ। ତ ଆଜି ତ ବହୁତ ହି ଖୁସି ଲାଗୁଛି, ପୁରା ଲାଗବା ପୁରା ଅଲଗା ପ୍ରକାର। ଲିପୁନ ଭାଇ ପଛରେ ଆସୁଛନ୍ତି। ବର୍ତ୍ତମାନ ଯିବା ଯାତ୍ରା ଭିତରକୁ। ପୁରା ବାହାରୁ ତ ଯୋଉ ଲାଗୁଛି ଭାଇ, ପୁରା ଅଫିସ।
ସୁରକ୍ଷା କର୍ମୀମାନେ ପୁରା ଜଗି ରହିଛନ୍ତି ବିଶୃଙ୍ଖଳା ନ କରିବା ପାଇଁ।
କିଛି ଦେଖିଛି ନାହିଁ। କଣ କିରେ, ଏ ଟିଣ୍ଟୁ ବାବୁ ଆଉଛନ୍ତି ଯାତ୍ରା ବୁଲି। ହଁ, ଆମେ ଟିକେ ଯାତ୍ରା ବୁଲି ପଳଉଛୁ, ଆଉ କୁଆଡ଼େ ଯିବୁ? ଖତ ମାରିଦେଲା ଭଳିଆ ଲାଗିବ।
ଖାଲି 50 ସେଣ୍ଟ, 50।
କିଏ କିଏ ଆସିଛ?
ଯେ କାଁ ଏବେ ଦିଅ, ଫଟୋ ଫୁଟା ହେଲେ ଗୋଟେ କର।
କି ଫଟୋ ଉଠାଅ ତମେ?
ଏତେ ଦୁରିଆରୁ ଆସିଛୁ, ଫଟୋ ଫୁଟା ହେଲେ ଗୋଟେ କର।
ହଁ।
ଏ ଗୋଟେ।
ତ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାଣି, ତ ସେଥିପାଇଁ ବହୁତ ଭୋକ ଲାଗିଲାଣି। ଭାବୁଛୁ ଖାଇଦେବୁ। ତ ବର୍ତ୍ତମାନ ଖାଇବୁ ଚାଟ। ଲିପୁନ ଭାଇ ବର୍ତ୍ତମାନ ଯାଇସାରିଲେଣି ଭିତରକୁ। ତ ଚାଲନ୍ତୁ, ମୁଁ ମଧ୍ୟ ଯାଉଛି ଭିତରକୁ, ଖାଇଦେବା, ପୁଣି ବୁଲିବା କିଛି ସମୟ ଯାତ୍ରା, ତାପରେ ଯିବା ଘରକୁ।
5 minutes later.
Finally ଆସି ପହଞ୍ଚି ଯାଇଛୁ ଘରେ। ଦେଖିପାରୁଥିବେ, ଇଏ ହେଉଛି ଲିପୁନ ଭାଇଙ୍କ ରୁମ୍, ଇଏ ହେଉଛି ତାଙ୍କ ସେଟଅପ୍। ସୀତମ ଭାଇ ପଳେଇ ଆସିଛନ୍ତି ବୁଲିବା ପାଇଁ ତାଙ୍କ ଘରକୁ। ଇଏ ହେଉଛି ଲିପୁନ ଭାଇଙ୍କର ନୂଆ ସନ୍ ଗ୍ଲାସେସ୍ ଆସିଯାଇଛି। ମୁଁ ତ ଆଜି ଘରେ ନ କହିକି ପଳେଇଥିଲି ଯାତ୍ରା। ତ ବର୍ତ୍ତମାନ ଲିପୁନ ଭାଇ ମୋତେ ନେଇ ଛାଡ଼ିବା ପାଇଁ ଯିବେ ଘରକୁ। ବଢ଼ିଆ ଲାଗୁଛି ଅପି ଅପି।
ବନ୍ଧୁଗଣ, ଏଇ ଚ୍ୟାନେଲକୁ ଟୋଟାଲି ଭିକାରୀ।
ତ ମତେ ଲିପୁନ ଭାଇ
I don't like this vlog.
ତ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ
ଲାଇକ୍ କରିବେ। କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ମୋହଲି ପିକି ଆସିକି କ୍ୟାମେରା ଧରି ପକେଇଛନ୍ତି ଶ୍ରୀତମ ଭାଇ, ଚୁର ମୁହାଁ ଟାଉଟର ଶଳା।
This 1000 ଟଙ୍କା and subscribe like.
ତ ମା ମୋ ଶଳା ରାକାଞ୍ଚା।
ଗୋଟେ ଦଳକୁ ଯାତ୍ରାରେ ମାଡ଼ ହେଇଛି।
ଆଜି ପୁରା ଯାତ୍ରାରେ ପୁରା ଧୁମଧାମ ମାଡ଼ ଚାଲିଥାଏ। ଆମେ ଯାତ୍ରାରୁ ଫେରିଲା ବେଳେ ଦେଖିଦେଲୁ। 50 50 ଟଙ୍କା।
ଆଉ ତୁଇ ତ କହିଲୁ 50 ଟଙ୍କା ବୋଲି।
ତ 50।
ହଁ ଯେ ଭାଇ ମାନେ ମୋର ଗୋଟେ
ସେଠୁ ଏଟା ନେଇଛି 300 ଟଙ୍କା, ଏ ନେଇଛି 255 ଟଙ୍କା।
ହଁ ଯେ ମୋର ଗୋଟେ କଥା ଶୁଣିବୁ ନା କି ନା?
ରଜରେ ପରା ତମର ଫିଷ୍ଟି ଦଉଛ ନା କି ଘରେ?
I don't like this one ଶୁଣିନି।
ହେଁ, ଶ୍ରୀତମ ଭାଇ ଡାକିବା ପାଇଁ ଆସିଛନ୍ତି। ଶ୍ରୀତମ ଭାଇ ତାଙ୍କ ଘରେ କଣ ହଉଛି ଆଜି ଭୋଜି ଫୋଜି ଦେଖିବା।
କାମ କରୁଛୁ ନା?
କଣ ଦଉଛନ୍ତି ସେ?
ଏଇ କାମ ହଉଛି କିଛି କଣ।
କି ଦେବୁ କହ।
ଦଉଛ କରିଦେବୁ ନା ନାଇଁ କହ।
କହ।
ଏଇ ପାୱାର ବ୍ୟାଙ୍କ ତାର ପିନ୍ ନାହିଁ ନା, ତ ତିନିଟା ଧଇଲି ନା।
ହଁ।
ସେଠି ପିନ୍ ହୁଗୁଇ ଯାଇଛି, ଟିକେ ଓର୍ଲିଂ ମାରିଦେବୁ।
ଏଇଟା ଗୋଟେ କଥା ନା?
ସରଲିଂ ମାରିଦେବୁ।
ନିହାତି ମାରିଦବା, ନିହାତି ମାରିଦବା। କେତେ ପଇସା ଦେବୁ? ମାଗଣାରେ ଆଜିକାଲି କିଏ କାମ କରୁଛି ବୋ?
ପୁରା ସ୍ୱାର୍ଥପର, ମତେ ବହୁତ ଜଣ ଧୂଆଁ ମାରି ସାରିଲେ।
ହାଁ।
ମରିବା ଆଗରୁ ମଇଲେ ବୋତଲ ବୋତଲ ଦେଇଛି।
ଏଗା ଆମେ ନାଇଁ ପିଉ।